3 ବର୍ଷରେ ବଦଳିଗଲା ଭାଗ୍ୟ। ଫୁଡ୍ ଡେଲିଭରି ବୟ ବିଶ୍ୱକପ୍ର ଷ୍ଟାର ବୋଲର। ଚଳିତ ଦିନିକିଆ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନେଦରଲ୍ୟାଣ୍ଡ ସମସ୍ତଙ୍କୁ ଚକିତ କରିଦେଇଛି। ଏମିତି ଘଟଣା ଏହି ବିଶ୍ୱକପ୍ରେ ଦ୍ୱିତୀୟ। ଏହା ପୂର୍ବରୁ ଆଫଗାନିସ୍ତାନ ଗତ ବିଶ୍ୱ ବିଜେତା ଇଂଲଣ୍ଡକୁ ହରାଇଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହିରୋ ସାଜିଥିବା ନେଦରଲ୍ୟାଣ୍ଡର ବୋଲର ପଲ୍ ଭାନ୍ ମିକେରେନଙ୍କୁ ନେଇ ଏବେ ଚର୍ଚ୍ଚା। ନେଦରଲ୍ୟାଣ୍ଡର ଏହି ବୋଲର ଦକ୍ଷିଣ ଆଫ୍ରିକା ବିପକ୍ଷରେ 9 ଓଭରରେ 40 ରନ୍ ଦେଇ 2 ୱିକେଟ୍ ହାସଲ କରିଥିଲେ। ସେ ଏଡେନ୍ ମାର୍କ୍ରାମ ଓ ମାର୍କୋ ଜାନସେନଙ୍କ ୱିକେଟ୍ ନେଇଥିଲେ। ତେବେ ଆପଣ ଜାଣନ୍ତି କି, ନେଦରଲ୍ୟାଣ୍ଡ ପାଇଁ ହିରୋ ସାଜିଥିବା ଏହି ଖେଳାଳି ଦିନେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲେ, ଆଉ ଏବେ ନେଦରଲ୍ୟାଣ୍ଡର ଏହି ଐତିହାସିକ ବିଜୟର ସାକ୍ଷୀ ରହିଛନ୍ତି। ବିଶ୍ୱକପ୍ର 3 ବର୍ଷ ପୂର୍ବରୁ ସାରା ବିଶ୍ୱରେ କରୋନା ତାଣ୍ଡବ ରଚିଥିଲା, ଆଉ ସେଥିପାଇଁ ଅନେକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିଲା। ଅନେକ କ୍ରିକେଟରଙ୍କ ଆର୍ଥିକ ସ୍ଥିତି ବି ଖରାପ ହେଉଥିଲା। ସେମିତି କିଛି କ୍ରିକେଟରଙ୍କ ଭିତରେ ଥିଲେ ପଲ୍ ଭାନ୍ ମିକେରାନ୍। ସେ ନଭେମ୍ବର 2020ରେ ଏକ ଟ୍ୱିଟ୍ କରିଥିଲେ, ଯାହା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପରେ ଭାଇରାଲ ହେଉଛି। ମିକେରେନ୍ ଲେଖିଥିଲେ, ସେ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଛନ୍ତି, କାରଣ ଏବେ କ୍ରିକେଟ ବନ୍ଦ ଅଛି। ସେ ହାର ମାନି ନାହାନ୍ତି, ଗୁଜୁରାଣ ମେଣ୍ଟାଇବାକୁ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଛନ୍ତି। 30 ବର୍ଷୀୟ ମିକେରେନ୍ 2013 ମସିହାରେ କ୍ରିକେଟରେ ଡେବ୍ୟୁ କରିଥିଲେ। ଆଉ ସଂଯୋଗ ଏମିତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହିଁ ସେ ଡେବ୍ୟୁ କରିଥିଲେ, ଆଉ ଏବେ ସେହି ଦଳ ସହ ମ୍ୟାଚ୍ ଖେଳି ଚର୍ଚ୍ଚାରେ ରହିଛନ୍ତି। ଆଉ ଦିନିକିଆ କ୍ୟାରିୟର ଭିତରେ ସେ 20 ୱିକେଟ୍ ନେଇଥିଲେ। ସେହିପରି 57ଟି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳି 64 ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଚଳିତ ବର୍ଷ ପଞ୍ଚମ ଥର ପାଇଁ ବିଶ୍ୱକପ୍ ଖେଳୁଛି ନେଦରଲ୍ୟାଣ୍ଡ ଦଳ। 2011 ପରେ ନେଦରଲ୍ୟାଣ୍ଡ ପୁଣି 2023ରେ ବିଶ୍ୱକପ୍ ଖେଳୁଛି। ଆଉ ଗତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସେ ତାର 23ତମ ମ୍ୟାଚ୍ ଖେଳିଛି, ଯେଉଁଥିରେ ସେ ଆଇସିସିର ପୂର୍ଣ୍ଣ ସଦସ୍ୟତାର ଦଳକୁ ହରାଇଛି। ଏହା ପୂର୍ବରୁ ନେଦରଲ୍ୟାଣ୍ଡ 2023ରେ ନାମ୍ବିଆ ଓ 2007ରେ ସ୍କଟଲ୍ୟାଣ୍ଡକୁ ହରାଇଥିଲା। ସେହିପରି ଚଳିତ ବିଶ୍ୱକପ୍ରେ ନେଦରଲ୍ୟାଣ୍ଡ ଦଳ 3 ମ୍ୟାଚ୍ ଖେଳି ଗୋଟିଏ ବିଜୟ ଓ 2ଟି ପରାଜୟ ଲାଭ କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବର୍ଷା କାରଣରୁ 50 ଓଭର ମ୍ୟାଚ୍ରୁ 7 ଓଭର ଲେଖାଏଁ କଟାଯାଇଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ନେଦରଲ୍ୟାଣ୍ଡ ଭଲ ପ୍ରଦର୍ଶନ କରିନଥିଲା। 82 ରନ୍ରେ ଅଧା ଟିମ୍ ଆଉଟ୍ ହୋଇଯାଇଥିଲା। ହେଲେ ପରେ ଏଡୱାର୍ଡଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଦଳ 245 ରନ୍ କରିଥିଲା, ଯାହାକୁ ପୂରଣ ନ କରିପାରି ପରାଜିତ ହୋଇଥିଲା ଦକ୍ଷିଣ ଆଫ୍ରିକା ଦଳ। Bureau report, Kanak news.